କଟକ ଅଧିଷ୍ଠାତ୍ରୀ ଦେବୀ ମା ମାର୍କମା ମନ୍ଦିରରୁ ଚୋରି। ରାୟଗଡ଼ା ଜିଲ୍ଲା ବିଷମକଟକ ସଦର ମହକୁମାରେ ଥିବା ପ୍ରସିଦ୍ଧ ମା ମାର୍କମା ମନ୍ଦିର ଦାନହୁଣ୍ଡି ତାଲା ଭାଙ୍ଗି ଚୋରି ହୋଇଥିବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ଗୁରୁବାର ସକାଳ ମନ୍ଦିର ପୂଜକ ରାଧାକାନ୍ତ ପୂଜାରୀ ମନ୍ଦିର ଯାଇ ଚୋରି ହୋଇଥିବା ଦେଖିବାକୁ ପାଇଥିଲେ। ପୂଜକ ଘଟଣା ସମ୍ପର୍କରେ ମନ୍ଦିର ପରିଚାଳନା କମିଟି ଓ ପୋଲିସକୁ ସୂଚନା ଦେଇଥିଲେ। ପୋଲିସ ଆଜି ଅପରାହ୍ନରେ ପହଞ୍ଚି ସନ୍ଧାନୀ କୁକୁର ସହାୟତାରେ ଯାଞ୍ଚ କରିଥିବା ଦେଖିବାକୁ ମିଳିଥିଲା। ତେବେ ଦୁର୍ବୃତ୍ତ ମନ୍ଦିର ହୁଣ୍ଡି ଭାଙ୍ଗି ଚୋରି କରିଥିବା ଓ ଚୋରି କରି ମନ୍ଦିରରେ ଲାଗିଥିବା ସିସିଟିଭିକୁ ଅଚଳ କରି ନେଇଯାଇଛନ୍ତି। ଏହା ସହ ବାଡ଼ି ସାହାଯ୍ୟରେ ମାଙ୍କ ସୁନା ଗହଣା ଭାବି ପିନ୍ଧିଥିବା ପିତ୍ତଳର ନାକ, ପାଟି, ଚିତାକୁ ତାଡ଼ି ନେଇଯାଇଥିଲେ। ହୁଣ୍ଡିରୁ ପ୍ରାୟ 20,000 ଟଙ୍କା ଥାଇପାରେ ବୋଲି ପୂଜାରୀ କହିଛନ୍ତି। ବିଷମକଟକ ଥାନା ଆଇଆଇସି ସୂର୍ଯ୍ୟଚନ୍ଦ୍ର ପାଢ଼ୀ ତଦନ୍ତ କରି ଅପରାଧୀକୁ ଶୀଘ୍ର ଧରାଯିବ ବୋଲି କହିଛନ୍ତି। ବ୍ୟୁରୋ ରିପୋର୍ଟ, କଳିଙ୍ଗ ସମାଜ ଲାଇଭ୍।